ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶିବରାତ୍ରିରେ ଭଗବାନ ଶିବଙ୍କ ଏହି ଗୋଟିଏ କାମ କରିଲେ ଆପଣଙ୍କର ବିବାହ ସହଜରେ ହେବ। କେବଳ ଏହି ଦିନ କରନ୍ତୁ ଏହି ଛୋଟ କାମ। ମହାଶିବରାତ୍ରି ହିନ୍ଦୁଙ୍କର ସବୁଠାରୁ ବଡ଼ ମହାପର୍ବ ମଧ୍ୟରୁ ଅନ୍ୟତମ। ଏଥିରେ ମହାଶିବରାତ୍ରିର ଏହି ପର୍ବ ପଞ୍ଚାଙ୍ଗରେ ଅନୁସାରେ ବର୍ଷ 2021ରେ 12 ମାର୍ଚ୍ଚ 2011କୁ ଆସୁଛି। ହିନ୍ଦୁ ଧର୍ମରେ ମହାଶିବରାତ୍ରି ଦିନର ବ୍ରତର ବହୁତ ମହତ୍ତ୍ୱ ଅଟେ। ଏହି ବ୍ରତକୁ କରିବା ଲାଭ ବହୁତ ଅଛି। ଏହା ସହିତ ଏହି ଦିନ ଶିବ ଭଗବାନଙ୍କର ବିଶେଷ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଏହି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ସମସ୍ତ ଚିନ୍ତା ଦୂରେଇ ଯାଏ। ଦେଖିବାକୁ ଗଲେ ଏହା ଶାସ୍ତ୍ର ଓ ପୁରାଣରେ ଅନେକ ମହତ୍ତ୍ୱ ଦିଆଯାଇଛି। ପଞ୍ଚାଙ୍ଗ ଅନୁସାରେ ଦେଖିବାକୁ ଗଲେ 11 ମାର୍ଚ୍ଚ ଗୁରୁବାର ଦିନ ମହାଶିବରାତ୍ରି ପର୍ବ ଅଟେ। ଏହି ଦିନ ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ତ୍ରୟୋଦଶୀ ତିଥି ଅଟେ। ପୌରାଣିକ କଥା ଅନୁସାରେ ଏହି ମହାଶିବରାତ୍ରି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ସେଥିପାଇଁ ଏହି ଦିନ ମହାଶିବରାତ୍ରି ଅନୁସାରେ ଜଣାଶୁଣା। ଏହା ସହିତ ଯେଉଁ ଲୋକମାନେ ବିବାହକୁ ନେଇ କୌଣସି ପ୍ରକାର ଚିନ୍ତାରେ ଅଛନ୍ତି, ଅନେକ ବର୍ଷ ଧରି ବିବାହ ହେଉନାହିଁ, ସେମାନଙ୍କ ପାଇଁ ମହାଶିବରାତ୍ରିର ପର୍ବ ବିଶେଷ ଫଳଦାୟୀ ଅଟେ। ଏହି ଦିନ ସେମାନେ ଶିବଙ୍କର ଆରାଧନା କରିବା ଦ୍ୱାରା ବିଶେଷ ଫଳ ମିଳିଥାଏ। ମହାଶିବରାତ୍ରି ଦିନ ସଚ୍ଚୋଟ ମନରେ ଶିବଙ୍କୁ ଆରାଧନା ବ୍ରତ କରିବା ଦ୍ୱାରା ମନପସନ୍ଦ ବର ମିଳିଥାଏ, ଇଚ୍ଛା ପୂରଣ ହୋଇଥାଏ। କୁଆଁରୀ କନ୍ୟା ସେଥିପାଇଁ ଏହି ବ୍ରତ କରି ଭଗବାନ ଶିବ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଶାସ୍ତ୍ର ଅନୁସାରେ ଏହି ମାନ୍ୟତା ଅଛି କି ମହାଶିବରାତ୍ରିରେ ବ୍ରତ ରଖିବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୁଅନ୍ତି, ମନସ୍କାମନା ପୂରଣ ହୁଏ, ଫଳ ମିଳେ। ଭଗବାନ ଶିବଙ୍କୁ ଏପରି କରାଯାଇ ପ୍ରସନ୍ନ। ମହାଶିବରାତ୍ରି ଉପରେ ଇଚ୍ଛା ପୂରଣ କରିବାକୁ ଯେଉଁ ଝିଅମାନେ ଏକ ପ୍ରିୟ ବର ଚାହାନ୍ତି, ସେମାନେ ମଧ୍ୟ ଭଗବାନ ଶିବଙ୍କୁ ଶୃଙ୍ଗାର କରିବା ଆବଶ୍ୟକ। ଏହି ଦିନ ଭଗବାନ ଶିବଙ୍କୁ ଫୁଲ ଏବଂ ତାଙ୍କର ପ୍ରିୟ ଜିନିଷରେ ସଜାଇବା ଉଚିତ। ଏହା କରିବା ଦ୍ୱାରା ଆପଣ ଭଗବାନ ଶିବଙ୍କର ବିଶେଷ ଆଶୀର୍ବାଦ ପାଇବେ। ଏହା ବ୍ୟତୀତ ମହାଶିବରାତ୍ରି ଭଗବାନ ଶିବଙ୍କ ଅଭିଷେକ ଦ୍ୱାରା ସନ୍ତୁଷ୍ଟ କରିପାରିବେ। ଭଗବାନ ଶିବଙ୍କୁ ଏହି ଦିନ କ୍ଷୀର, କଦଳୀ, ଘିଅ, ମହୁ, ଚିନି ଇତ୍ୟାଦିରେ ଅଭିଷେକ କରାଯାଇପାରିବ। ଏହି ଦିନ ଭଗବାନ ଶିବଙ୍କୁ 5ଟି ବେଲପତ୍ର ପ୍ରଦାନ କରିବା ମଧ୍ୟ ଫଳଦାୟକ ଅଟେ। ମହାଶିବରାତ୍ରି ଦିନର ପୂଜାର ଶୁଭ ମୁହୂର୍ତ୍ତ ହେଲା ମାର୍ଚ୍ଚ 12, 12ଟା 6ରୁ 12ଟା 55 ମଧ୍ୟରେ, 48 ମିନିଟ୍ ମାତ୍ର ଅବଧି। ଯଦି ଆପଣଙ୍କୁ ଏଇ ଉପାୟ ଭିଡ଼ିଓ ଭଲ ଲାଗିଥିବ, ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।